ଏକୁଟିଆ ମତେ ଭାରି ଡର ଲାଗୁଛି। କୋଉ ଗୋଟେ ଗୁଣିଆ ଠାରୁ ଗୋଟେ ମଣିଷ ଖପରି ଆଣି କହୁଛ ନା କଣ ସଞ୍ଜ ସକାଳେ ଦଣ୍ଡବତ କରିବା ପାଇଁ। ଏକୁଟିଆ ଝିଅଟା ରାତି ବିକାଳେ ଉଠିବି କେମିତି? ବାପା ଆଜି ଆସିବେନି ବୋଲି ଜାଣିଥିଲେ ପ୍ରଚାର ଭାଇକି ଡାକି ଦେଇଥାନ୍ତି। କଣ କରିବି? ହଁ, ଦେଖିବା, ଫୋନ କରିବା, କାଳେ ଆସିବେ କି। 12 13 7 7 6 9 6 9। ଧେତ୍ ତେରିକା, ଫୋନଟାକୁ କାଟି ଦଉଛନ୍ତି। ଆଉ ଥରେ ଲଗେଇବି। ମଲା, ପୁଣି କାଟିଦେଲେ। ଆଉ ଥରେ ଲଗେଇବି।
ଇଲୋ, ପଇସା ସରିଯିବନି? ହେଁ, କାହିଁ ତାରି ଲଗାଉଛୁ? ପଇସା ସରିଯିବନି?
ଏ ମା ଧନ,
କ'ଣ?
କୋଉଠି ଥିଲ?
ତୋରି ପାଇଁ ମୋ ଦେହର ମାଉଁସ ଗୁଡ଼ାକ ଝଡ଼ି ଶୁଖିଗଲାଣି। ହେଁ, ତୁ ଜାଣିନୁ ଲୋ ଜର୍ସି, ମୁଁ ତୋତେ କେତେ ଭଲ ପାଏ। ତୁ କହିଲେ ମୁଁ କହିବି, ମୁଁ କହିଲେ ତୁ। I love you, I love you. ତୁ ମତେ ମନେ ପକେଇଲେ ମତେ ଖାଲି ପରିସ୍ରା ଲାଗେ, ଆଉ ଲାଗେ ଲାଗେ ତିନି ଥର ପରିସ୍ରା ଲାଗିଲେ ମୁଁ ଭାବେ ମୋ ଜର୍ସି ମନେ ପକଉଛି।
ଏ ମା, ସତ କହୁଛ?
ଆଉ କ'ଣ ମିଛ କହୁଛି? ଏଇ ଦେଖୁନୁ, ଶୁଖିକି କେମିତି କଣ୍ଟା ହେଇଗଲି। ତୋ ବୋପା ଶଳାଟା କହିଛି ଦିନକୁ 100 ଟଙ୍କା ଲାଗେ 6 ମାସ ଦେବାକୁ। 6 ମାସ ଦେଲେ ତୋର ମୋର ବାହାଘର ହବ, ନହେଲେ ହବନି। ଆଉ ସେତେବେଳକୁ ମୁଁ ଆଉ କ'ଣ ମଣିଷ ହେଇଥିବି? ଶଳା ଡାଙ୍ଗ ହେଇଯାଇଥିବି। କହିଲ ଜର୍ସି, ତୁ ମତେ ବାହା ହେଲା ପରେ ମୋ ପଘା ଛିଣ୍ଡେଇ ଦେବୁନୁ ତ?
ନାଇଁ ମ, ଏ ନିଅ।
ଦିଅ। କ'ଣ ଯାଇ ଘରକୁ ଯିବା ସମୟରେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯୁବତୀ ଛାତିରେ ଗାନ୍ଧୀ ନୋଟ।
ପୁଣି ସେଇ ଯାତ୍ରା କଥା କହୁଛ। ଆଚ୍ଛା କହିଲ, ଟଙ୍କା ଦେଲାବେଳେ ଏମିତି ଅନଉଥିଲ କଣ ପାଇଁ?
କିଛି ଖରାପ ଭାବିବୁନୁ ତ?
ନାଇଁ।
ଭାବିବୁନୁ ତ?
ନାଇଁ।
ତୋର ଗୋରା ଗୋରା ଦୁଇ ଆଖି ମୁଁ ଦେଖି, ଆଉ ତୋର ଗୋରା ଗୋରା ଦୁଇ ଗାଲ ଦେଖି ମୋ ନଜର ଯାଏ ଲାଖି। ତୋର ଏସବୁ ଦେଖି ମୋ ଦେହ ଶିରଶିର ହେଇଯାଉଛି।
ଧେତ୍ ତେରିକା।
କ'ଣ ହଇଲେ ଏ ଜର୍ସି, ତୋ ବୋପା ଶଳାଟା ସବୁଦିନ ସେ ପକୁଡ଼ି ଜଙ୍କସନ ଆଡ଼କୁ କୁଆଡ଼େ ଯାଉଛି କିଲୋ? ପୁଡ଼ା ଫୁଡ଼ା ପିଉଛି?
ବାପା
ହଁ,
ଖାଲି ତ ବେଗେ ବେଗେ, ଖାଲି ତ ବେଗେ ବେଗେ, ଖାଲି ତ ବେଗେ ବେଗେ, ଖାଲି ତ ବେଗେ ବେଗେ ଟଙ୍କା ରଖିଛନ୍ତି। ବୁଝିଲ ପ୍ରଚାର ଭାଇ, ବାପା ନା କୋଉ କୋଉ ଜାଗା ସବୁ ଟଙ୍କା ରଖିଛନ୍ତି ସବୁ ଜାଗା ମୁଁ ଜାଣିଛି।
କ'ଣ
ଆଉ ସେ ଟଙ୍କା ନେଇ ଆମେ ଗୋଟେ ଛୁର ହେଇଯିବା।
ଜମେଇ ଦବଲୋ, ଜମେଇ ଦବଲୋ, ଜମେଇ ଦବଲୋ। ଏ ବର୍ଷର ଅନୁସନ୍ଧାନ ନାଟକ ବୋପାର ଟଙ୍କା ନେଇ ଝିଅ ଚମ୍ପଟ। ଏ ଜର୍ସି, ଚା ପକୁଡ଼ି ଜଙ୍କସନ ଯିଆ, ଆନ୍ଧ୍ରା ବସ୍ ଆଉ ପଳେୟା।
ନା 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 ନା, ମତେ ଛୁଅ ନା କିଛି କୁହ ନା, ମତେ ଛୁଅ ନା କିଛି କୁହ ନା, ମତେ ଛୁଅ ନା କିଛି କୁହ ନା।
କାହିଁକି?
କାହିଁକି?
ହଁ,
ଏଇ ଦେଖ, ଦେଖିଲ, ଏଇଟା କଣ ଜାଣିଛ? ମୋ ବାପା ନା ଗୋଟେ ଗୁଣିଆ ଠାରୁ ଗୋଟେ ମୁଣ୍ଡ ଆଣିକି ମତେ ଦେଇଛନ୍ତି। କଣ କହିଛନ୍ତି ଜାଣିଛ?
କ'ଣ
କହିଛନ୍ତି ମତେ ଯିଏ ଛୁଇଁବ ତାର ଠ କରି ଫାଟିଯିବ।
ଏଇଟା? କ'ଣ
ଏଇଟା ହଉଛି ମୁଣ୍ଡ।
କ'ଣ ମୁଣ୍ଡ ନା ମୋ ବା ଶଳା ଗୋଟେ 30 ଟଙ୍କା ଦେଇ ପ୍ଲାଷ୍ଟିକ ମୁଣ୍ଡରେ ଆଣିଦେଇଛି, ପିଲା ଖେଳିବା ଜିନିଷଟାକୁ ତତେ ଦେଇକିରି ଭୂତେଇଛି ଲୋ।
ମୁଣ୍ଡ ମୁଣ୍ଡ। ସତରେ?
ଆଉ ଏ ଜର୍ସି, ଚାଲ ଟିକେ ରୋମାନ୍ସ କରିବା।
ହଁ।
ଏ କିଏ ଭାଇ? ଶଳା, ମୋ ଘର ଭିତରେ କଣ ପାଟି ଶୁଭୁଛି? କିଏ ଭାଇ ଶଳା?
ଏଇ ବୋପାଇଲା ବୋପାଇଲା ବୋପାଇଲା, ମୁଁ ମଲି, ମୁଁ ମଲି, ମୁଁ ମଲି।
ଆ
ନୁନୁ ନୁନୁ କା ନୁନୁ ନୁନୁ କା ନୁନୁ ନୁନୁ ମତେ ଲୁଚାଲ।
କିଏ ଭାଇ?
ତୁ କେଟା ହାରାମିଟା ଲୋ, ମାଡ଼ ଖୋବୁ, ଲୁଚାଲ ମତେ।
ଏ ମା, ଏଠି କଣ ଲୁଚିବ? ତମେ ଗୋଟେ କାମ କର, ସେଇଠି ଲୁଚି ପଡ। ଯା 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 ଯା।
ଶଳା ଏଇଟାର ସବୁ ଲୁଚିବ ମାନେ।
ନା ନା, ସେଇଠି ଲୁଚି ପଡ।
ଆଜି ମୁଁ ପିଇନି, ଆଜି ମୁଁ ଛୁଇଁନି, ନିଶା ହୁଏ ଲୋକ ହସା। ଏ ତ ବାକି ଅଛି କାଲିର ନିଶା, ବାକି ଅଛି କାଲିର ନିଶା।
ଇଲା ଜର୍ସି, ଇଏ ଘର ଭିତରଟା କଣ ବୁଦାଳିଆ ବୁଦାଳିଆ ବାସନା ହଉଛି? ସେ ଶଳା ଯାତ୍ରା ଟୋକା ଆସିଥିଲା କି ନା କଣ?
ବାପା, ତମେ ବାବୁଙ୍କ ଘରେ ରହିଗଲନି, ଆସୁଥିଲ କଣ ପାଇଁ?
କାଇଁ, ତୋର କଣ ଅସୁବିଧା ହେଲା କି? ସିଡି ଅଛି, ଇଂଲିଶ ଫିଲ୍ମ ପକେଇ ପୁରା ଯାତ୍ରା ଟୋକାକୁ ଡାକି ପୁରା ତେଇ ତେଇ ହେଇ ନାଚିଥାନ୍ତେ। ଇଲୋ, କଣ ବୁଝିଲୁ? ବଢିଆ ବୁଝିଲୁ, ବଢିଆ ବୁଝିଲୁ, ବଢିଆ ବୁଝିଲୁ, ବଢିଆ ବୁଝିଲୁ, ବଢିଆ ବୁଝିଲୁ, ବଢିଆ ବୁଝିଲୁ। ଇଲୋ, ସେ ଯାତ୍ରା ଟୋକା ଆସିଥିଲା ନା କଣ ଘରକୁ? ପାଟି ଶୁଭୁଥିଲା।
ଆଜ୍ଞା ନମସ୍କାର।
ଏବେ ଶଳା ତୁ କେତେବେଳେ ଆସିଲୁଣୁ ଭାଇ?
ତମେ ସିଆଡ଼େ ଗଲ, ମୁତିଲ, ମୁତିକିରି ଆଇଲ, ତମ ପଛେ ପଛେ ମୁଁ ଆଉଛି, କେତେବେଳେ ଆସିଲୁ?
ହଁ, ହେଲେ 100 ଟଙ୍କା ଦେଇଛୁ?
ଦେବି
ଦେ।
ଆଜ୍ଞା, ଇଆଡ଼ୁ ଆଣି ଇଆଡ଼େ ଦେବା କଥା।
ହଁ, ଏ ଇଆଡୁ ଆଣି ଇଆଡେ କଣ ଦେବି ବୋଲି କହୁଛୁ?
ନାଇଁ ଆଜ୍ଞା, ତେଲିପାଟି ସେ ପଞ୍ଚବାରେ ଟେଣ୍ଟି କାମ ଯାହା ଧରିଦେଇଛି, ଗୋଟେ ଗାତ ଖୋଳିଲେ 500
ହଁ ହଁ ହଁ, ବାଜିର।
500 ଟଙ୍କା ଦେଇଛି ଆଜ୍ଞା।
ହଁ, ଇଆଡେ ଆଉଥରେ ଇଆଡେ ଦଉ।
ଇଆଡ଼ୁ ଆଣି ଇଆଡ଼େ ଦେବା କଥା। ପଞ୍ଚୁ ଭାଇଠୁ ଆଣିଛି ଆଜ୍ଞା, ତମକୁ ଦେବି।
ଆଉ ଦେ।
ଆଉ 400 ଟଙ୍କା ସକାଳୁ ଦବ
ହେଲା ହେଲା ତ। ଏଇ ଜର୍ସି, ଏବେ
ଆଜ୍ଞା। ଏ ବ୍ୟାଗ ଭିତରେ କ'ଣ ଅଛି?
ଏଇ ସେ କଥାରେ ତୁ ମୁଣ୍ଡ ପୁରେଇବା ଜମା ଦରକାର ନାହିଁ। ଏଇଟା ରଜାର କଥା, ସେଥିରେ ତୁ ଜମା ମୁଣ୍ଡ ପୁରଉନୁ। କଣ ନିଶା ହେଲା?
ଏ ନିଶା ହେଇଗଲା ଲୋ। ଭଲ ଘର ଭିତରୁ ଯା, ତୋ ବୋପାର ନିଶା ଛଡ଼େଇ ଦେବା ଚାଲ।
ତୁ ମୋର କୃଷ୍ଣ, ତୁ ମୋ ରାଧା, ରାଧା ରାଧା, କୃଷ୍ଣ କୃଷ୍ଣ।
ଏଇ ସେ ବ୍ୟାଗ ଦେ।
ନା ନା ନା, ମୁଁ ଦେବିନି।
ଜର୍ସି, ବ୍ୟାଗ ଦେ।
ନା, ଦେବିନି, ବାପା ମାରିବ।
ନାଁଟା ତାହେଲେ ଜର୍ସି। ଠିକ ଭଲ କହିଲୁ। ସାରଗୁଣା ଦେଖିଛୁ? ସାରଗୁଣାର ଥଣ୍ଟ ଦେଖିଛୁ? ଦବୁ ନା ଖୁମ୍ପିବି?
ଦେବିନି।
ଆଲୋ, ଦଇତାରି ପଣ୍ଡା ହେବା ପାଇଁ ତୁ ବାଧ୍ୟ କରନି। କଣ କହୁଛୁ, ଦବୁନି?
ନା।
ଖରା ହଉଛି, ବର୍ଷା ବି ହଉଛି, ଆଉ ଏ ଭେଣ୍ଡଲ ଏ ବ୍ୟାଗ ନବ, ଯଦି ନ ଦବୁ ସିଧା ବୁଢା ଷ୍ଟାଇଲରେ ଖୁମ୍ପିବି।
ନା ନା।
ସୁନ୍ଦରୀ ହେଇଛୁ ବୋଲି ବେଶୀ ଫୁଲେଇ ହଉଛୁ,